ପିଲାମାନେ, ଆମେ ପ୍ରଥମ କାଳାଂଶରେ ବାସ୍ତବ ସଂଖ୍ୟାରେ ଆମେ ବିଭିନ୍ନ ସେଟ୍ ବିଷୟରେ ପଢ଼ିଥିଲେ, ଆଉ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଏସବୁ ବିଷୟରେ ପଢ଼ିଥିଲେ। ତେଣୁ ଆମେ ଯୋଗାତ୍ମକ ବିଲୋମୀ ବୁଝିଥିଲେ ଯେ 5ର ଯୋଗାତ୍ମକ ବିଲୋମୀ -5, 3ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 3। ଆମେ ଗୋଟେ ସେଠି କହିଥିଲେ ଯେ 0ର ଯୋଗାତ୍ମକ ବିଲୋମୀ ଆମେ 0 ବୋଲି ପଢ଼ିବା। 0ର ଯୋଗାତ୍ମକ ବିଲୋମୀ ହେଉଛି 0 ଏବଂ 0ର ଗୁଣାତ୍ମକ ବିଲୋମୀ ନାହିଁ। ତେଣୁ ଆଜି ଆମେ ଏଇ ବାସ୍ତବ ସଂଖ୍ୟାର ଦ୍ୱିତୀୟ କାଳାଂଶ ପଢ଼ିବା। ବାସ୍ତବ ସଂଖ୍ୟାର ଦ୍ୱିତୀୟ କାଳାଂଶରେ ଆମେ ପଢ଼ିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ ଇତ୍ୟାଦି ସଂଖ୍ୟା ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ଯୁଗ୍ମ ସଂଖ୍ୟା ଯାହାକୁ ଆମେ ଇଂରାଜୀରେ କହୁଛେ ଇଭିନ୍ ନମ୍ବର। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆମେ ତାକୁ ଯୁଗ୍ମ ସଂଖ୍ୟା କହିବା। ଯେମିତିକି 2, 4, 6, 8, 16, 18, 92 ଇତ୍ୟାଦି, ଏସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଆମକୁ ଯଦି ପଚରାଯାଏ ଯେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ, ନା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 0। 0 ହେଉଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, କାରଣ 0 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, କାରଣ 0 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ 0 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାକୁ ଆମେ କେମିତି ଲେଖିପାରିବା ନା, ଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ? ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଲା, ସାଧାରଣ ରୂପ 2n, 2n, କାରଣ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଆମେ 2n ଆକାରରେ ଲେଖିପାରିବା। ମନେକର ଅଛି 12 ସମାନ 2 ଇଣ୍ଟୁ 6, ମନେକର ଅଛି 82, ଗୋଟେ ଯୁଗ୍ମ ସଂଖ୍ୟା 2 ଇଣ୍ଟୁ 41, ମନେକର ଅଛି 14 2 ଇଣ୍ଟୁ 7। ତେଣୁ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଆମେ 2n ଆକାରରେ ଲେଖିପାରିବା, 2 ଇଣ୍ଟୁ ଏନ୍। ଯୁଗ୍ମ ସଂଖ୍ୟା ଜାଣିଲେ, ଯୁଗ୍ମ ସଂଖ୍ୟା ମାନେ ଯେଉଁ ସଂଖ୍ୟାକୁ ଆମେ 2n ଆକାରରେ ଲେଖିପାରିବା ସେ ହେଉଛି ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ ସେ ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଏସବୁ ହେଲା ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ ପଢ଼ିବା ଅଯୁଗ୍ମ ସଂଖ୍ୟା ବିଷୟରେ। ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ ନା, ଅଯୁଗ୍ମ ସଂଖ୍ୟା ହେଉଛି, ଅଯୁଗ୍ମ ସଂଖ୍ୟା ଯାହାକୁ ଆମେ କହୁଛେ ଅଡ୍ ନମ୍ବର୍ସ। ହଁ, ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ କହୁଛେ ଅଯୁଗ୍ମ ସଂଖ୍ୟା। ଯେମିତିକି 1, 3, 5, 7, 9, 11, 13 ଇତ୍ୟାଦି, ଇଏ ହେଉଛନ୍ତି ସବୁ ଅଯୁଗ୍ମ ସଂଖ୍ୟା। 1 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଉଛି 1 ହେଲା। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଉଛି 1। ଏପରି ଭାବରେ ଯୁଗ୍ମ ସଂଖ୍ୟା ଯାଉଛି। ତେବେ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ ନା 2n plus 1। କାହିଁକି ତମେ ଏନ୍ ଜାଗାରେ ମନେକର ମୁଁ ଲେଖିଲି 15, 15 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, 2 ଇଣ୍ଟୁ 7 ପ୍ଲସ୍ 1, 2 7 14, 1 15। ସେମିତି ମନେକର ମୁଁ ଲେଖିଲି 21, 21 2 ଗୁଣନ 10 ଯୁକ୍ତ 1, 10 ଗୁଣ 20, 1 21। ଇଏ ହେଉଛି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାକୁ ଆମେ 2n plus 1 ଆକାରରେ ଲେଖିପାରିବା। ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟାକୁ ଆମେ 2n plus 1 ଆକାରରେ ଲେଖିପାରିବା। ତାହେଲେ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଲା 2n plus 1। ଆମେ ଏବେ ଯୁଗ୍ମ ଅଯୁଗ୍ମ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ଯେ ଯୁଗ୍ମ ଆଉ ଅଯୁଗ୍ମର ସମଷ୍ଟି କ'ଣ ହେଉଛି। ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। କାରଣ ଦେଖ, ମନେକର ମୁଁ ନେଲି 2, 2 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ମୁଁ ନେଲି 5, 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତାର ସମଷ୍ଟି 7 ହେଉଛି ଅଯୁଗ୍ମ। ତେଣୁ ଆମେ ଜାଣିଲେ କ'ଣ ନା ଗୋଟେ ଯୁଗ୍ମ ସହିତ ଗୋଟେ ଅଯୁଗ୍ମ ସଂଖ୍ୟା ମିଶିଲେ ବାହାରୁଛି ଅଯୁଗ୍ମ ସଂଖ୍ୟା ହେଲା। ବର୍ତ୍ତମାନ ଆମେ ପଢ଼ିବା ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ ଆମେ କହୁଛେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯାହାକୁ ଆମେ କହୁଛେ ପ୍ରାଇମ୍ ନମ୍ବର। ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ମନେକର 3, 3ର ଦୁଇଟା ଗୁଣନୀୟକ, ଗୋଟେ 1 ଆଉ ଗୋଟେ 3, ସେଇ ସଂଖ୍ୟା ଆଉ 1।
ତେଣୁ ସେମିତି ମୁଁ କହିବି ମୌଳିକ ସଂଖ୍ୟା ମନେ ହେଉଛି 13। 13 ଗୋଟେ ମୌଳିକ ସଂଖ୍ୟା, 1 ଆଉ 3। 7 ଗୋଟେ ମୌଳିକ ସଂଖ୍ୟା, 1 ଆଉ 13। 7 ହେଉଛି ଗୋଟେ ମୌଳିକ ସଂଖ୍ୟା, କାରଣ ତାର ଅଛି 1 ଆଉ 7। ତେଣୁ ଏସବୁ ହେଲା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ମାନେ 1 ଆଉ ସେଇ ସଂଖ୍ୟା, ତାକୁ ଆମେ କହିବା ମୌଳିକ ସଂଖ୍ୟା। ତେବେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ନା କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। 2 ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା, କାରଣ 1 ଗୋଟେ ମୌଳିକ ସଂଖ୍ୟା ନୁହେଁ, ଏହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ଏହା ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। କିଏ? 1। ତେଣୁ ଏକକୁ ଆମେ ମୌଳିକ ସଂଖ୍ୟା ବୋଲି କେବେ କହିପାରିବାନି। କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଏବେ ଆମେ ପଢ଼ିବା ଯୌଗିକ ସଂଖ୍ୟା। ତାହେଲେ ଯୌଗିକ ସଂଖ୍ୟା କ'ଣ? ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ କହୁଛେ ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାରୁ ଦୁଇଟିରୁ ଅଧିକ ଗୁଣନୀୟକ ଥିବ ଯୌଗିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର। ତାହେଲେ ଯୌଗିକ ସଂଖ୍ୟା କମ୍ପୋଜିଟ୍ ନମ୍ବର ଯେମିତିକି 15, 15 ହେଉଛି ଗୋଟେ ଯୌଗିକ ସଂଖ୍ୟା, କାରଣ ଆର ଗୁଣନୀୟକ କିଏ କିଏ? 1 ହେବ, 3 ହେବ, 5 ହେବ, 15 ହେବ। ତେଣୁ ଏଇଟା ହେଉଛି ଗୋଟେ ଯୌଗିକ ସଂଖ୍ୟା। 12, 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 12 ହେବ। ତେଣୁ ଏଗୁଡ଼ା ହେଉଛନ୍ତି ସବୁ ଯୌଗିକ ସଂଖ୍ୟା। ତାହେଲେ ଏଇଠି 1 ଆଉ 15 ବା ଯେମିତିକି 1 ଆଉ 12, ଏଇ ଯେଉଁ ଏମାନଙ୍କୁ କୁହାହେଉଛି କ'ଣ? 1 15, ଏଠି ହେଲା 1 ଆଉ 12, ଏମାନଙ୍କୁ କ'ଣ କୁହାହେଉଛି ନା ଏମାନଙ୍କୁ କୁହାହେଉଛି ନଗଣ୍ୟ ଉତ୍ପାଦକ। ନଗଣ୍ୟ ଉତ୍ପାଦକ। ତାହେଲେ ଗୋଟେ ମୌଳିକ ସଂଖ୍ୟା, ଗୋଟେ ଯୌଗିକ ସଂଖ୍ୟାର 1 ଆଉ ସେଇ ସଂଖ୍ୟାଟି ହେଉଛି ନଗଣ୍ୟ ଉତ୍ପାଦକ ବୋଲି କୁହାଯାଉଛି। ତାହେଲେ ସେମିତି 12 ନଗଣ୍ୟ ଉତ୍ପାଦକ କିଏ କିଏ? 1 ଆଉ 12। ଇଏ ହେଲା ଆମର ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ଆମେ ମନେ ରଖିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ଏକ ମାର୍କିଆ କୋଶ୍ଚିନ୍ ଆମର ଆସୁଛି, ମୌଳିକ ସଂଖ୍ୟା 1ରୁ 50 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି ନା 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ସେମିତି 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେମିତି 1ରୁ 1000 ମଧ୍ୟରେ 168ଟି ମୌଳିକ ସଂଖ୍ୟା ଅଛି। 1ରୁ 2000 ମଧ୍ୟରେ 303ଟି ମୌଳିକ ସଂଖ୍ୟା ଅଛି। ଏମିତି ଆଉ ଅଧିକ ଅଛି, ଆମ ବହିରେ ଅଛି, ଆମେ ତାକୁ ଦେଖିବା। ଏ ହେଲା ମୌଳିକ ସଂଖ୍ୟା। ବର୍ତ୍ତମାନ ଆମେ ପଢ଼ିବା ୟୁକ୍ଲିଡିଆନ ସୂତ୍ର। ୟୁକ୍ଲିଡିଆନ ସୂତ୍ର କ'ଣ? ୟୁକ୍ଲିଡିଆନ ସୂତ୍ର, ୟୁକ୍ଲିଡିଆନ ଫର୍ମୁଲା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଇଏ ହେଉଛି ୟୁକ୍ଲିଡିଆନ ଫର୍ମୁଲା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଇଏ ହେଲା ୟୁକ୍ଲିଡିଆନ ଫର୍ମୁଲା। ତାପରେ ଆମେ ପଢ଼ିବା ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ କ'ଣ? ଷ୍ଟାଣ୍ଡାର୍ଡ ଫର୍ମ, ଷ୍ଟାଣ୍ଡାର୍ଡ ଫର୍ମ କହିଲେ ଆମର ଗୋଟେ ଯଦି ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଲେଖିବା ତାହେଲେ ତାକୁ କହିବା ଷ୍ଟାଣ୍ଡାର୍ଡ ଫର୍ମ। ଯେମିତିକି 15, 15 ସମାନ 3 ଗୁଣନ 5, ଇଏ ଗୋଟେ ଯୌଗିକ ସଂଖ୍ୟା, ଆକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଲେଖିଲେ, ତେଣୁ ଏଇଟାକୁ କୁହାଯାଉଛି ଷ୍ଟାଣ୍ଡାର୍ଡ ଫର୍ମ। ସେମିତି ମନେକର ଅଛି 30, 2 ଗୁଣନ 3 ଗୁଣନ 5, ଇଏ ହେଉଛି ମୌଳିକ ସଂଖ୍ୟା ସବୁ ଗୁଣା ହେଇକି 30 ଯୌଗିକ ସଂଖ୍ୟା ହେଲା, ତେଣୁ ଏଇଟାକୁ କୁହାଯାଉଛି ଷ୍ଟାଣ୍ଡାର୍ଡ ଫର୍ମ। ତାପରେ ଆମେ କହିବା ଫିଲ୍ଡ। ଫିଲ୍ଡ କ'ଣ ନା ଯେଉଁ ସଂଖ୍ୟା, ଯେଉଁ ସେଟ୍ ଯୋଗାତ୍ମକ, ଗୁଣାତ୍ମକ ଏବଂ ବଣ୍ଟନ ନିୟମ ପାଳନ କରେ ତାକୁ ଆମେ ଫିଲ୍ଡ ବୋଲି କହିବା। ଯେଉଁ ସେଟ୍ ଯୋଗାତ୍ମକ, ଗୁଣାତ୍ମକ ଏବଂ ବଣ୍ଟନ ନିୟମ ପାଳନ କରେ ତାକୁ ଆମେ ଫିଲ୍ଡ ବୋଲି କହିବା। ତାହେଲେ ଏନ୍ ସେଟ୍ ଗୋଟିଏ, ଏନ୍ ଆଉ ଜେଡ୍ ଗୋଟିଏ ଫିଲ୍ଡ ନୁହେଁ, ଫିଲ୍ଡ ନୁହେଁ। କ୍ୟୁ ସେଟ୍ ଏକ ଫିଲ୍ଡ ଅଟେ, କ୍ୟୁ ଏକ ଫିଲ୍ଡ ଅଟେ, କାରଣ ଏନ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ହେବ ନାହିଁ, ଆଉ ଜେଡ୍ ସେଟ୍ରେ ମଧ୍ୟ ଗୁଣାତ୍ମକ ବିଲୋମୀ ହେବ ନାହିଁ, କିନ୍ତୁ କ୍ୟୁ ସେଟ୍ରେ ଯୋଗାତ୍ମକ, ଗୁଣାତ୍ମକ ଏବଂ ବଣ୍ଟନ ଉଭୟ ହେବ। ସେଥିପାଇଁ ଏହା ଏକ ଫିଲ୍ଡ ଅଟେ। ତାପରେ ଆଉ ଗୋଟେ ଆମର ଆସୁଛି ସଂକ୍ରମୀ ନିୟମ। ସଂକ୍ରମୀ ନିୟମ କ'ଣ? ସଂକ୍ରମୀ ନିୟମ ସେ କହୁଛି ଯଦି ଏକ୍ସ ଲେସ୍ ଦ୍ୟାନ୍ ୱାଇ ହୁଏ, y less than z ହୁଏ, that implies x less than z ହେବ। X less than y ହୁଏ ଓ y less than z ହୁଏ, x less than y ହୁଏ, y less than z ହୁଏ, ତେବେ x less than z ହେବ। ଏଟାକୁ ଆମେ କହୁଛେ ସଂକ୍ରମୀ ନିୟମ। ଏବେ ଆମେ ଜାଣିବା ଯେ ଦୁଇଟି ସଂଖ୍ୟା ମଧ୍ୟରେ ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ରହୁଛି। ଆମେ ଗୋଟେ ପ୍ରମାଣ କରିବା ଯେ a less than a plus b by 2 less than b। ଏଠାରେ a b belongs to z, a greater than b। ହେଲେ ଏଇଟା ଆମେ ପ୍ରମାଣ କରିବା। ପ୍ରଥମେ a greater than b, that implies a less than b ନିଆଯାଉ, a less than b ଅଛି, a less than b, ତାହେଲେ a plus a less than b plus a, ଉଭୟ ପଟରେ a ଯୋଗ କଲା, a ଯୋଗ ହେଲା। ତାହେଲେ ଏଠି କ'ଣ ପାଇଲେ ନା a plus a କେତେ ହେଇଗଲା? 2a, 2a less than b plus a। A less than b ଆମର ପ୍ରଶ୍ନ ଦିଆଯାଇଥିଲା, ଆମେ ଉଭୟ ପଟରେ a ମିଶେଇଦେଲେ, ଏପଟରେ a ମିଶେଇଦେଲେ, ଏପଟରେ a ମିଶେଇଦେଲେ, a plus a କେତେ ହେଇଗଲା? 2a, b plus a। ତାହେଲେ a କେତେ ହେଇଗଲା ନା ଦୁଇଟା ଗୁଣା ହେଇଛି, ସେପଟେ ହରା ହେଇଗଲା, b plus a by 2। ଏଟା ଗୋଟେ ଇକ୍ୱେସନ୍ ଆସିଲା। ପୁନଶ୍ଚ ପୁଣି ଲେଖିଲ a less than b, ଉଭୟ ପଟରେ b ଯୋଗ କରିବା, a plus b less than b plus b, ଉଭୟ ପଟରେ b ଯୋଗ ହେଲା, b ଯୋଗ ହେଲା। ତାହେଲେ କେତେ ହେଲା ନା a plus b less than 2b, b plus b 2b। ତାହେଲେ କେତେ ହେଲା ନା a plus b by 2, ଏ ଦୁଇଟା ଗୁଣା ହେଇଛି ହରା ହେଇଗଲା, ଲେସ୍ ଦ୍ୟାନ୍ b। ତାହେଲେ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ? ଇକ୍ୱେସନ୍ 1 ଓ 2ରୁ ପାଇଲେ a less than a plus b by 2 less than b। ଆମର ପ୍ରମାଣ ହେଇଗଲା ଯେ a less than a plus b by 2 less than b। ଏଇଠି ହେଲା a less than a plus b by 2, ଏଠି ହେଲା a plus b by 2 less than b। ତାହେଲେ ଏଇଠୁ ଆମେ କ'ଣ ପାଇଲେ? A less than ମଝିରେ ରହିଲା a plus b by 2, 2a plus b by 2 ଅଛି, ଲେସ୍ ଦ୍ୟାନ୍ b। ତେଣୁ ଆଜିର ଆମେ କାଳାଂଶ ଏଇଠି ରଖିବା। ଏବେ କାଳାଂଶର ଆମର ୱାର୍କସିଟ୍ ଯିବ, ଆମେ ତାର ୱାର୍କସିଟ୍ କରିବା ଏବଂ ପରବର୍ତ୍ତୀ କାଳାଂଶ ପାଇଁ ଅପେକ୍ଷା କରିବା।